ଆମେରିକୀୟ ଏୟାରବେସ୍ରେ ଜରୁରୀ ଅବତରଣ କରିଛି ବିମାନ। ଇରାନ ଉପରେ ଉଡ଼ୁଥିବା ସମୟରେ ଇରାନ ମିସାଇଲ ମାଡ଼ କରିଥିବା ଆଶଙ୍କା କରାଯାଉଛି। ଆଉ ଏପଟେ F-35 ସୁରକ୍ଷିତ ଲ୍ୟାଣ୍ଡ କରିଛି, ପାଇଲଟଙ୍କ ଅବସ୍ଥା ସ୍ଥିର ଥିବା ଆମେରିକା ପକ୍ଷରୁ କୁହାଯାଇଛି। ଆମେରିକୀୟ ଯୁଦ୍ଧ ବିମାନ ଉପରେ ଇରାନ ଆକ୍ରମଣର ଏହା ହେଉଛି ପ୍ରଥମ ଘଟଣା। ଧୀରେ ଧୀରେ ଯୁଦ୍ଧର ବିଭୀଷିକା ବଢ଼ୁଛି ଏବଂ ପ୍ରତିଦିନ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିବା ବେଳେ ଆମେରିକାର F-35 ଯୁଦ୍ଧ ବିମାନ, ଅର୍ଥାତ୍ ଯାହାକୁ ଉଦାହରଣ ଦିଆଯାଏ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଲଢ଼ୁଆ ବିମାନ ହେଉଛି F-35, ଏବଂ ତା ଉପରକୁ ଇରାନ କରିଛି ମିସାଇଲ ମାଡ଼। ଆଂଶିକ କ୍ଷତିଗ୍ରସ୍ତ ହେବା ପରେ F-35 ଯୁଦ୍ଧ ବିମାନ ଜରୁରୀ ଅବତରଣ କରିଛି। ମଧ୍ୟପ୍ରାଚ୍ୟର ଆମେରିକୀୟ ଏୟାରବେସ୍ରେ ଜରୁରୀ ଅବତରଣ କରିଥିଲା F-35 ଯୁଦ୍ଧ ବିମାନ। ଇରାନ ଉପରେ ଉଡ଼ୁଥିବା ସମୟରେ ଇରାନର ମିସାଇଲ F-35କୁ ମାଡ଼ କରିଥିବା ଆଶଙ୍କା କରାଯାଉଛି। ଏପଟେ କିନ୍ତୁ ଆମେରିକା ପକ୍ଷରୁ କୁହାଯାଇଛି କି F-35 ସୁରକ୍ଷିତ ଲ୍ୟାଣ୍ଡ କରିଛି ଏବଂ ପାଇଲଟଙ୍କର ଅବସ୍ଥା ଠିକ୍ ଅଛି ବା ସ୍ଥିର ଅଛି, ଏକଥା ଆମେରିକା ପକ୍ଷରୁ ପ୍ରକାଶ କରାଯାଇଛି। କିନ୍ତୁ ଏସବୁ ଭିତରେ ଆମେରିକୀୟ ଯୁଦ୍ଧ ବିମାନ ଉପରେ ଚଳିତ ଯୁଦ୍ଧରେ ଏହା ହେଉଛି ଇରାନର ପ୍ରଥମ ଆକ୍ରମଣ ଘଟଣା। ତେଣୁ ଇରାନ ବର୍ତ୍ତମାନ ଇସ୍ରାଏଲକୁ ତ ଆକ୍ରମଣ କରୁଛି, ଆମେରିକାର ବିଭିନ୍ନ ଏୟାରବେସ୍ ବା ଯେଉଁ ସବୁ ରାଷ୍ଟ୍ରରେ ଆମେରିକାର ସ୍ଥାନ ରହିଛି, ଜାଗା ରହିଛି, ସେସବୁ ଉପରେ ଆକ୍ରମଣ କରୁଛି। ଏହା ବାଦ ଆମେରିକୀୟ ଲଢ଼ୁଆ ବିମାନ F-35 ଯୁଦ୍ଧ ବିମାନ ଉପରକୁ ମଧ୍ୟ ଇରାନ ପକ୍ଷରୁ ମିସାଇଲ ମାଡ଼ କରାଯାଇଛି।